ସ୍ନାନ କରୁଛନ୍ତି ପୁଟିନ। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସେ ଆସନ୍ତା ଅକ୍ଟୋବରରେ 70 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ସତ୍ୟାସତ୍ୟ ପ୍ରମାଣ ମିଳିବା କଷ୍ଟକର। ଦୀର୍ଘ 2 ଦଶନ୍ଧି ଧରି କ୍ଷମତାରେ ରହିବା ଭିତରେ ପୁଟିନଙ୍କ ସ୍ୱାସ୍ଥ୍ୟ ବିଷୟରେ ଲୋକଲୋଚନରେ ପ୍ରକାଶ ପାଇନାହିଁ। ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି ବୋଲି ଦର୍ଶାଇବା ପାଇଁ କ୍ରେମଲିନ୍ ପକ୍ଷରୁ ତାଙ୍କର ଏକ ଛାତି ଖୋଲା ଫଟୋ ପ୍ରକାଶ ପାଇଥିଲା। ପୁଟିନଙ୍କ ସ୍ୱାସ୍ଥ୍ୟ ବିଷୟରେ ଗତ ଏପ୍ରିଲ ମାସରେ ରୁଷୀୟ ଭାଷାରେ ପ୍ରକାଶିତ ନ୍ୟୁଜ୍ ୱେବସାଇଟ୍ରେ ଏକ ଖବର ପ୍ରକାଶ ପାଇଥିଲା ଯେ ଦକ୍ଷିଣୀ ରିସର୍ଟ ସିଟି ସୋଚିକୁ ଯେତେବେଳେ ପୁଟିନ ଗସ୍ତ କରିଥିଲେ, ସେତେବେଳେ ବହୁ ସଂଖ୍ୟକ ଡାକ୍ତର ବି ସେଠାକୁ ଯାଇଥିଲେ। ଏଥିରେ ଆହୁରି ଲେଖାଥିଲା ଯେ ଜଣେ ଥାଇରଏଡ୍ କ୍ୟାନ୍ସର ବିଶେଷଜ୍ଞ ବାରମ୍ବାର ସୋଚିକୁ ଯାଆନ୍ତି। ସମ୍ପୃକ୍ତ ବିଶେଷଜ୍ଞ ଜଣକ ସୋଚିକୁ ଯିବା ସମୟରେ ପୁଟିନଙ୍କୁ ସାଧାରଣରେ ଦେଖିବାକୁ ମିଳିନଥାଏ। ଅନ୍ୟପଟେ ୟୁକ୍ରେନର ସାମରିକ ଗୋଇନ୍ଦା ମୁଖ୍ୟ ମେଜର ଜେନେରାଲ କିରିଲୋ ବୁଡାନୋଭ ଏକ ଗଣମାଧ୍ୟମକୁ କହିଥିଲେ ଯେ ପୁଟିନଙ୍କୁ କ୍ୟାନ୍ସର ହୋଇଛି, କିନ୍ତୁ ଏହା ପଛରେ କୌଣସି ପ୍ରମାଣ ନଥିଲା। ସବୁଠୁ ବଡ଼ କଥା ହେଉଛି, ଆୟୁଷ ବଢ଼ାଇବା ପାଇଁ ପୁଟିନ ଏକ ଅଭିନବ ପନ୍ଥା ଆପଣାଉଥିବା ଏଥିରେ ଦାବି କରାଯାଇଛି, ଯାହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇପାରେ। ତାହା ହେଉଛି, ପୁଟିନ ସାଇବେରୀୟ ସୁନ୍ଦର ଶିଙ୍ଗବାଲା ହରିଣ ରକ୍ତରେ ସ୍ନାନ କରୁଛନ୍ତି। ତାଙ୍କର ଜଣେ ବନ୍ଧୁ, ଯିଏକି ରୁଷର ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କୁ ଏହି ପରାମର୍ଶ ଦେଇଥିବା ସୂଚନା ମିଳିଛି। ଫରାସୀ ସାପ୍ତାହିକ ପ୍ୟାରିସ୍ ମ୍ୟାଚ୍ ପକ୍ଷରୁ ଚଳିତ ମାସରେ ପ୍ରକାଶ ପାଇଛି ଯେ ପୁଟିନ ଯେତେବେଳେ 2019ରେ ସାଉଦି ଆରବ ଓ 2017ରେ ଫ୍ରାନ୍ସ ଗସ୍ତ କରିଥିଲେ, ସେତେବେଳେ ତାଙ୍କ ମଳମୂତ୍ର ସଫା କରିବା ପାଇଁ ତାଙ୍କ ସହ ଏକ ଦଳ ଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କୌଣସି ବିଦେଶୀ ଶକ୍ତି ଯେପରି ପାଇଖାନାରୁ ତାଙ୍କ ମଳମୂତ୍ରର ନମୁନା ସଂଗ୍ରହ କରି ପରୀକ୍ଷା କରିବାର ସୁଯୋଗ ନ ପାଏ। ଏହି ଖବରଟି ଆମେରିକାରୁ ପ୍ରକାଶିତ ଏକ ପତ୍ରିକାରେ ଲେଖାଯାଇଛି। ଏଥିରେ ଲେଖାଯାଇଛି ଯେ ପୁଟିନ ଏପ୍ରିଲ ମାସରେ କ୍ୟାନ୍ସର ରୋଗର ଚିକିତ୍ସା କରାଇଥିଲେ। ଆମେରିକା ଗୁଇନ୍ଦା ସଂସ୍ଥା ସୂତ୍ରରୁ ସେମାନେ ଏହି ଖବର ପାଇଲେ ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ ଆମେରିକା ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଏହାକୁ ଅସ୍ୱୀକାର କରିଛି। Bureau report, Odia spot news.